ବିଧାନସଭାରେ ଅଚଳାବସ୍ଥା ନେଇ ହାତ ଟେକିଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଲେ, ସବୁ ସଦସ୍ୟ ବିଶୃଙ୍ଖଳିତ ଆଚରଣ କଲେ ସେ କରିବେ କ'ଣ? ବିରୋଧୀ ଓ ଶାସକ ଦଳର ହଟ୍ଟଗୋଳ ଯୋଗୁଁ 6 ଦିନ ହେଲା ଚାଲିପାରୁନି ବିଧାନସଭା। ଅଧିକାରୀଙ୍କୁ କାର୍ଯ୍ୟାଳୟରେ ତାଲା ପକାଇଦେଲେ ଜମାକାରୀ। ଜୟପୁରରେ ପୁଣି ଏକ ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ଟଙ୍କା ଫେରସ୍ତ ଦାବିରେ ସମବାୟ ସମିତି କାର୍ଯ୍ୟାଳୟରେ ଅଧିକାରୀଙ୍କୁ ଅଟକ ରଖିଲେ ଜମାକାରୀ। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଆସନ୍ତା 10 ତାରିଖରେ ବିଧାନସଭା ଘେରିବ ଛାତ୍ର କଂଗ୍ରେସ। ଏସ୍ଆଇଟି ତଦନ୍ତ ଦାବି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ। ଆବାସ ଯୋଜନାକୁ ନେଇ ବିଜେଡିକୁ ଘେରିଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଗୋଲକ ମହାପାତ୍ର କହିଲେ, କେନ୍ଦ୍ର ଅବହେଳା କହି କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। ସରକାରଙ୍କ ପାଖରେ ନାହିଁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ଭୁଲ ତଥ୍ୟ ଦେଇଥିବା ବିଦେଶ ଫେରନ୍ତାଙ୍କୁ ଖୋଜିବା ପାଇଁ ଚାଲିଛି ପ୍ରୟାସ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜିଲ୍ଲା ସ୍ତରରେ ମାଇକ୍ରୋ ଲେବୁଲରେ ହେଉଛି ପ୍ରଚେଷ୍ଟା। ଡିଏମ୍ଇଟିଙ୍କ ସୂଚନା, ଶୁକ୍ରବାର ଆସିବ ବିଦେଶ ଫେରନ୍ତାଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ। ରାଜଧାନୀ ରାଜରାସ୍ତାରେ ସୁନ୍ଦରଗଡ଼ ଆଦିବାସୀଙ୍କ ଅଭିନବ ପ୍ରତିବାଦ। ଆଦିବାସୀ ନୃତ୍ୟ ପରିବେଷଣ କରି ଲାଞ୍ଜିବେନ୍ନ ଖଣି ସମ୍ପ୍ରସାରଣର ଜମି ଲିଜ୍କୁ ବିରୋଧ। 5000 ପରିବାର ଚାଷ ଜମି ହରାଇବା ସହିତ 1000 ପରିବାର ବିସ୍ଥାପିତ ହେବେ ବୋଲି ଆଣିଲେ ଅଭିଯୋଗ। ସେଞ୍ଚୁରିଆନରେ ଭାରତୀୟ ଖେଳାଳି ଓ ଷ୍ଟାଫଙ୍କ ପାଇଁ ହୋଇଛି ବୁଷ୍ଟର ଡୋଜ୍ର ବ୍ୟବସ୍ଥା। କନକ ନ୍ୟୁଜ୍କୁ ଦକ୍ଷିଣ ଆଫ୍ରିକା ଦଳର ଚିଫ୍ ମେଡିକାଲ ଅଫିସରଙ୍କ ସୂଚନା। ଖେଳାଳି ନେଇପାରିବେ ଫାଇଜର କିମ୍ବା ଜନସନ୍ ଆଣ୍ଡ ଜନସନ୍ ଟିକା। 3ରୁ 5 ଦିନ ଭିତରେ ହେବ କୋଭିଡ ଟେଷ୍ଟ।